ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ମୁଁ ମିନି ବ୍ଲଗ୍ ଷ୍ଟାର୍ଟ କରିଦେଉଛି ଗୋଟେ ପାର୍ସଲ୍ ଆଣିବାର। ତ ଗୋଟିଏ ପାର୍ସଲ୍ ଧରିକି ଆମର ଆଦିଆ ଆଉ କୁଞ୍ଜ ଧରି ଆସୁଛନ୍ତି, ଆଉ ସେମାନେ ମୋତେ ବି ଖୋଲିବାକୁ ଦେଲେନି। ଦୁଇ ଜଣ ଯାକ ଧରିକି ବାଡ଼ଉଛନ୍ତି ତା ଭିତରେ କ'ଣ ଅଛି ବୋଲି। ତ ସେମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ମୁଁ ଖୋଲିବାରେ ଅଛନ୍ତି ବ୍ୟସ୍ତ। ସେଥିପାଇଁକା ଏବେ ଆଦିଆ ଆଉ କୁନି ଝିଅ ଖୋଲିବା ପାଇଁ ପୁରା ଲାଗିଯାଇଛନ୍ତି। ଆଉ ଏଇଟା ହେଉଛି 254 ରେଟ୍ର ଗୋଟେ ଜିନିଷ ଅଛି, ଆଉ ଏଇଟା ମଗା ହେଇଛି ଫ୍ଲିପକାର୍ଟରୁ। ତ ଏବେ ସେମାନେ ଦୁଇ ଜଣ ଯାକ ମାଡ଼ଗୋଳ ହେଉଛନ୍ତି କ'ଣ ବୋଲି କ'ଣ ବୋଲି। ପୁରା ତ ଖୋଲିଲା ବେଳକୁ ଗୋଟେ ଟିଫିନ୍ ଭଳିଆ ଲାଗୁଛି। ତ ଏବେ ମାନେ ଜିନିଷ ସବୁ ଆସିଲା ବେଳକୁ ଭଲ ଆସୁଛି କି ମନ୍ଦ ଆସୁଛି, କିନ୍ତୁ ଏବେ ତ ରିଟର୍ଣ୍ଣର ବି ପ୍ରୋସେସ୍ ଅଛି। ଫ୍ଲିପକାର୍ଟରୁ ସବୁ ଜିନିଷ ରିଟର୍ଣ୍ଣ ବି ହେଇପାରୁଛି। ତ ପୁରା ଟିଫିନ୍ ଭଳିଆ ଲାଗୁଛି, କିନ୍ତୁ ଏଇଟା ଗୋଟେ ଟିଫିନ୍ ନୁହେଁ, ଏଇଟା ଗୋଟେ ପର୍ସଟେ। ଆମେ ଯେତେବେଳେ ବାହାରକୁ ଯାଉଛନ୍ତି ତ ଆମର ମୋବାଇଲ ଆଉ ଏଥିରେ ଟଙ୍କା ବି ରଖିହେବ, ଆରାମସେ ଆମେ ତାକୁ ପାଖରେ ରଖିକି ଯାଇପାରିବା। ଏଇଟା ଆମ ଝିଅ ମଗେଇଥିଲା, ବହୁତ ବଢ଼ିଆ ହେଇଛି, ପ୍ରାଇସ୍ ଅନୁସାରେ ଠିକ୍ ଅଛି। ଫ୍ଲିପକାର୍ଟରେ ଚେନ୍ ଫେନ୍ ସବୁ ଠିକ୍ ଅଛି। ଆଉ ଦଣ୍ଡନୀ ବି ଏଠି ଟାଣୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।